Hello friends, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରିକି ସିଲେଇ ଶିଖୁଛନ୍ତି କିମ୍ବା ସିଲେଇ ଶିଖି ସାରିଛନ୍ତି ଆଉ ଆଜିର ଭିଡ଼ିଓକୁ ଯଦି ସେମାନେ ମିସ୍ କରିଦେଉଛନ୍ତି, ତାମାନେ ଆଗକୁ ସେମାନେ ବହୁତ ପସ୍ତେଇ ହେବେ। କାହିଁକି ନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବି କେମିତି ଆପଣମାନେ କମ୍ରୁ କମ୍ କପଡ଼ାରେ କୁର୍ତ୍ତୀର କଟିଂ କରିପାରିବେ। ତା ମାନେ ଯଦି ଆମେ କହିବା, ଗୋଟେ ଖର୍ଚ୍ଚ ବଞ୍ଚା ଉପାୟ ଆମେ ଶିଖିବା। ଆଉ ଆପଣମାନେ ତ ଜାଣିଥିବେ, କୁର୍ତ୍ତୀରେ ଯେଉଁ ବଳକା କପଡ଼ା ରହିଯାଏ, ସେସବୁ ଆପଣମାନଙ୍କର ବହୁତ ହିଁ କାମରେ ଆସିପାରିବ। ସେଇଥିପାଇଁ ସବୁବେଳେ ଚେଷ୍ଟା କରିବେ ଯେ କପଡ଼ାକୁ ମ୍ୟାନେଜ୍ କରିକି କାଟିବେ। ତ ଆଉ ଡେରି କାହିଁକି? ଜଲ୍ଦି ସେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, କୁର୍ତ୍ତୀ ବନେଇବା ପାଇଁ ମୁଁ ଦୁଇ ପ୍ରକାରର କପଡ଼ା ୟୁଜ୍ କରୁଛି ଏବଂ ଏଇ ଯେଉଁ କପଡ଼ାଟା ରହିଛି, ଏଇଟା କେବଳ 1 ମିଟର କପଡ଼ା ଅଛି ଆଉ 1 ମିଟର କପଡ଼ାର ଦାମ ହେଉଛି ମୋର 100 ଟଙ୍କା। ତ ଏଇଥିରେ ଦେଖନ୍ତୁ, ମୁଁ ଡ୍ରେସ୍ ନେଇଛି। ଡ୍ରେସ୍ଟାରେ ହେଉଛି କାଚର ଟିକେ ୱାର୍କ ହେଇଛି। ତ ୟାକୁ ମୁଁ ହାତରେ ବସେଇବି। ଯଦି ଆପଣମାନଙ୍କ ପାଖରେ ଡ୍ରେସ୍ ନାହିଁ, ଆପଣମାନେ ପ୍ଲେନ୍ ମଧ୍ୟ ୟାକୁ ବନେଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଆମେ କୁର୍ତ୍ତୀର କଟିଂ କରିବା। ତାପରେ ହେଉଛି ଯେଉଁଟା ଆଉ ଗୋଟେ କପଡ଼ା ରହିଛି, ଦେଖନ୍ତୁ, ଏଇଟା ହେଉଛି ଆମର ହାତ ବାହାରିବ, 1/3 ସ୍ଲିଭ୍ କରିବା ଏବଂ ୟାକୁ ଛାତି ପାଖରେ ଟିକେ ଡିଜାଇନ୍ ବନେଇବା। ତ ସେଇ କପଡ଼ାଟା ହେଉଛି ମୋର ଅଧା ମିଟର ଅଛି, ମାନେ 50 ଟଙ୍କାର। ଟୋଟାଲ୍ ଯଦି ଆମେ କହିବା, ଆଜି ଆମେ 150 ଟଙ୍କାରେ କୁର୍ତ୍ତୀ ବନେଇବା। ବର୍ତ୍ତମାନ ଗୋଟେ ଜାଣିବା କଥା ରହିଛି ଯେ ଏଇ 1.5 ମିଟର କପଡ଼ାରେ କେତେ ସାଇଜ୍ ଯାଏଁ ଆପଣମାନେ ଡ୍ରେସ୍ ବନେଇ ପାରିବେ। ତ ଦେଖନ୍ତୁ, ଆପଣମାନେ ସ୍ମଲ୍ ସାଇଜ୍ ବନେଇ ପାରିବେ, ମିଡ଼ିୟମ୍ ସାଇଜ୍ ବନେଇ ପାରିବେ ଏବଂ ଲାର୍ଜ ସାଇଜ୍ ମଧ୍ୟ ବନେଇ ପାରିବେ, ଯେଉଁଟାକି ପରଫେକ୍ଟ ଫିଟିଂ ହେବ। କପଡ଼ାଟା ମୋର ଯେମିତି କିଣା ହେଇଥିଲା, ମାନେ ସେ 1 ମିଟର ଯେମିତି କଟିଂ କରିକି ଦେଇଥିଲେ, ସେମିତି ଫୋଲ୍ଡ ଅଛି। ତ ଏଇଟା ଦେଖନ୍ତୁ, ଅଣ୍ଟା ସାଇଡ଼୍ଟା ଅଛି, ମାନେ ମୁଁ ଡବଲ୍ ଫୋଲ୍ଡ କରିକି ରଖିଛି କପଡ଼ାକୁ। କପଡ଼ାର ଚଉଡ଼ା ରହିଛି ଆମର 42 ଇଞ୍ଚ। ଯଦି ଆପଣଙ୍କର କପଡ଼ାର ଚଉଡ଼ା ଅଧିକା ଥାଏ, ହେଲେ ହିଁ କୁର୍ତ୍ତୀ ଟିକେ ଭଲ ହେଇଥାଏ। ଆଉ ଏଇ ଯେଉଁ କପଡ଼ା ରହିଛି, ଆମେ ହାତରେ ଲଗେଇବା। ତ ଏଇଟା ଦେଖନ୍ତୁ, ଅଧ ମିଟର କପଡ଼ା ରହିଛି, ଯାହାର କି ଚଉଡ଼ା ରହିଛି ଆମର 20 ଇଞ୍ଚ। ମାନେ ୟାର ଚଉଡ଼ାଟା ଟୋଟାଲ ଯଦି ଦେଖିବା ଆମେ କେତେ, 40 ଇଞ୍ଚର ଚଉଡ଼ା ରହିଛି। ବର୍ତ୍ତମାନ ଆମର କଥା ଆସୁଛି ଯେ ଏଇ ଯେଉଁ କପଡ଼ାଟାକୁ, କୁର୍ତ୍ତୀକୁ ଆମେ କାଟିବା କେମିତି? ଦେଖନ୍ତୁ, ଯଦି ଆପଣମାନେ ଏଇ ଟାଇପ୍ର କରିକି କାଟୁଛନ୍ତି, ତ ଆପଣମାନେ ସ୍ମଲ୍ ସାଇଜ୍ ଯାଏଁ ଡ୍ରେସ୍ଟା ବନେଇ ପାରିବେ, ମିଡ଼ିୟମ୍ ବି ବନେଇ ପାରିବେ। ତ ୟାର ଯେଉଁ ଫ୍ଲାୱାର ଡିରେକ୍ସନ୍ ଗୁଡ଼ା ଅଛି ନା, ସେଇଗୁଡ଼ା ହେଉଛି ଗୋଟେ ସିଧା ଯାଇଛି ଆଉ ଗୋଟେ ତଳକୁ ଆସିଛି। ସେଇଥିପାଇଁ ମୁଁ ଭାବୁଛି ୟାକୁ ଯେମିତି କିଣିକି ଆଣିଥିଲି, ଚଉଡ଼ାରେ ଥିଲା, ସେଇଠୁ ହିଁ ମଝିରୁ ଫୋଲ୍ଡ କରିକି କାଟିବି କହି। କାହିଁ ଫ୍ଲାୱାର ଡିରେକ୍ସନ୍ ଗୁଡ଼ା ଯଦି ଠିକ୍ ନ ରୁହେ ନା, କୁର୍ତ୍ତୀଟା ପିନ୍ଧିଲା ବେଳକୁ ଭଲ ଲାଗେନି। ତ ଏଇଟା ଦେଖନ୍ତୁ, ମୁଁ ଡବଲ୍ ଫୋଲ୍ଡ କରିକି ବିଛେଇ ଦେଇଛି। ତ ଡବଲ୍ ଫୋଲ୍ଡ କରିବା ପରେ ହେଉଛି କପଡ଼ାକୁ ଆମେ ପୁଣି ଥରେ ଫୋଲ୍ଡ କରିବା। ଟୋଟାଲ୍ ଯଦି ଆମେ କହିବା, କୁର୍ତ୍ତୀ କପଡ଼ା ଆମର ଚାରି ଭାଙ୍ଗ ହେବ। ତ ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ହେଉଛି ଖଦା ଗୁଡ଼ା ରହିଛି। ମୁଁ ଯେଉଁ ପଟେ ଠିଆ ହେଇଛି, ସେଇ ସାଇଡ଼୍ରେ ହେଉଛି ମୋର ବନ୍ଦ ପାର୍ଟଟା ରହିଛି। ଯେଉଁ ପାଖରେ ବନ୍ଦ ରହିଛି, ଆମେ ସେଇପଟୁ ହିଁ ମେଜରମେଣ୍ଟ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଅଧ ଇଞ୍ଚରେ ହେଉଛି ମାର୍ଜିନ୍ ନେଇ ନେଉଛି, ଯେଉଁଟାକି ଆମର ସିଲେଇ ମାର୍ଜିନ୍ ରହିବ। ବର୍ତ୍ତମାନ କୁର୍ତ୍ତୀର ଲମ୍ବ ନେବା। ତ କୁର୍ତ୍ତୀର ଲମ୍ବ ରହିବ ମୋର 40 ଇଞ୍ଚ। ତ ଅଧ ଇଞ୍ଚ ଛାଡ଼ିବା ପରେ ମୁଁ 40 ଇଞ୍ଚ ଯେଉଁଠି ହେଲା, ସେଇଠି ମାର୍କଟା କରିଦେଲି। ଆଉ ଯେଉଁ ବଳକା କପଡ଼ାଟା ରହିବ, ସେଇଟା ଆମର ଫୋଲ୍ଡରେ ପଳେଇବ। ତ ଏଇଠି ବି ଆପଣମାନେ ସିଧା କରିକି ଗାର ଟାଣିଦେବେ, ଯାହାଦ୍ୱାରା କି ଏକ୍ସଟ୍ରା ମାର୍ଜିନଟା ଆପଣଙ୍କୁ ଷ୍ଟିଚ୍ ମାର୍ଜିନଟା ଜଣା ପଡ଼ିଯିବ। କପଡ଼ା ଯେଉଁ ପାଖ ଆମର ବନ୍ଦ ରହିଛି, ସେଇପଟୁ ଆମେ କାନ୍ଧର ମାର୍କ କରିବା। ତ ଦେଖନ୍ତୁ, କାନ୍ଧ ନେଇଛି ମୁଁ 6 ଇଞ୍ଚ। 6 ଇଞ୍ଚର ମାର୍କ ଯେଉଁଠି ହେଇଛି, ଠିକ୍ ତା ତଳକୁ ଆମେ କାଖର ମାପ ନେବା। ତ ଏଇଠି ଦେଖନ୍ତୁ, ଆପଣମାନେ ଉପରୁ ନେଇପାରନ୍ତି। ତ ମୁଁ ଏଇଠି ଅଧ ଇଞ୍ଚ ଛାଡ଼ିଦେଲି, କାହିଁକି ଷ୍ଟିଚ୍ ମାର୍ଜିନଟା। ବର୍ତ୍ତମାନ ମୁଁ 6.2 ଇଞ୍ଚରେ ମାର୍କ କରିଛି, ମାନେ ସିଲେଇ ମାର୍ଜିନ୍ ଏକ୍ସଟ୍ରା ମୁଁ ଏଡ଼୍ କରିନି। ଛାତି ରହିଛି ଆମର 38 ଇଞ୍ଚ, ତାର ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚ। ତ 9.5 ଇଞ୍ଚରେ ଆମେ ଗୋଟେ ମାର୍କଟା କରିବା, ଯେଉଁଟାକି ହେଉଛି ଆମର ଛାତି ମାପ। ତାପରେ ଛାତି ମାପକୁ ଆପଣମାନେ ସିଧା କରିକି ଗାରଟା ଟାଣି ଦିଅନ୍ତୁ ଏମିତି। ଆଉ ଉପରେ ଯେଉଁ କାନ୍ଧ ଆଉ କାଖ ମାପ ଆମେ ଯେଉଁଠି ପଏଣ୍ଟ ମାର୍କ କରିଥିଲେ, ସେଇ ଦୁଇଟା ପଏଣ୍ଟକୁ ବି ସିଧା କରିକି ଏମିତି ଗାର ମିଶାଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ହେଉଛି ଆମେ ଦେବା କାଖର ସେପ୍। କାଖର ସେପ୍ ପାଇଁ ଏଇଥିରେ ହେଉଛି 1.5 ଇଞ୍ଚରେ ମୁଁ ମାର୍କ କରୁଛି, ଯେଉଁଟାକି ହେଉଛି ଆମର ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ ରହିବ ଏବଂ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ମାର୍କ କରିବା। ଏବେ ଏଇ ଯେଉଁ ଦୁଇଟା ପଏଣ୍ଟ ଆମକୁ ମିଳିଲା, ୟାକୁ ଆମେ ସେପ୍ ଦେବା। ତ ଏଇଠି ଦେଖନ୍ତୁ, କାଖର ଯେତେବେଳେ ଗଲେଇଟା କରୁଛନ୍ତି, ଆପଣମାନେ ପଛ ସାଇଡ଼୍ ପାଇଁ ହେଉଛି ବାହାରେ ବାହାରେ ଏଇ ଟାଇପ୍ର ମାର୍କ କରିବେ ଏବଂ ଫିଟିଂ ମାର୍କରୁ ଆପଣମାନେ ଡାଉନ୍ ସେପ୍ ଦେବେ। ତାପରେ ହେଉଛି ଯେଉଁଟା ଆମର ଭିତରକୁ ଅଛି, ତାକୁ ମଧ୍ୟ ଆମେ ଏଇ ଟାଇପ୍ର ସେପ୍ ଦେବା। ଦେଖନ୍ତୁ, ୟାକୁ ଯେଉଁ ଉପରକୁ କରିକି ମୁଁ ଟିକେ ମାନେ 0.23 ଇଞ୍ଚରେ ହିଁ ଏଇଟା ମାର୍କ କରିଛି। ଅଧିକା କପଡ଼ା ଯଦି କାଟିଦେବେ ନା, ଆପଣଙ୍କର ଫିଟିଂ ଭଲ ଆସିବନି। ବର୍ତ୍ତମାନ କାଖ ତଳୁ ଟେପ୍ ରଖିକି ଆମେ ଯେଉଁ ସାଇଡ଼୍ ସ୍ଲିଟ୍ଟା ରହିବ ନା, ତା ହିସାବରେ ମାର୍କ କରିବା। ମୁଁ 14 ଇଞ୍ଚରେ ମାର୍କ କଲି। ତାର ମଝି ପଏଣ୍ଟ ହେଉଛି 7 ଇଞ୍ଚ। 7 ଇଞ୍ଚ ଯେଉଁଟା ଆମେ ମାର୍କ କଲୁ, ଏଇଟା ହେଉଛି ଆମର ଅଣ୍ଟା। ତ ଅଣ୍ଟାର ମାପ ରହିଛି 34 ଇଞ୍ଚ ଆଉ 34 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 8.5 ଇଞ୍ଚ। ତାପରେ ହେଉଛି ଦେଖନ୍ତୁ, ଏଇ ଯେଉଁ ଗାରଟାକୁ ମୁଁ ଟିକେ ବଢ଼େଇ ଦେଇଛି। ବର୍ତ୍ତମାନ ଆମର ହିପ୍ ରହିଛି 40 ଇଞ୍ଚ। ତ 40 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଇଯାଉଛି 10 ଇଞ୍ଚ ଆଉ 10 ଇଞ୍ଚରେ ଏଇଠି ଏଇ ଗୋଟେ ମାର୍କଟା କରିବା। ଏଥର ଆମେ ଯେଉଁ ଛାତିର ପଏଣ୍ଟ ମାର୍କ କରିଥିଲୁ ଆଉ ଅଣ୍ଟାର ଯେଉଁଟା ଆମେ ପଏଣ୍ଟ ମାର୍କ କରିଛୁ, ଏଇ ଦୁଇଟା ପଏଣ୍ଟକୁ ଆପଣମାନେ କର୍ଭ ସ୍କେଲ୍ରେ ଏଇ ଟାଇପ୍ର ସେପ୍ ଦେଇଦେବେ। ତାପରେ ହେଉଛି ବର୍ତ୍ତମାନ ଦେଖନ୍ତୁ, ଅଣ୍ଟାରୁ ଆମେ ଯେଉଁ ହିପ୍ ମାପ ରହିଛି, ସେତିକି ଯାଇ ଆମେ ୟାକୁ ସେପ୍ ଦେବା। ଏଇ ଯେଉଁ ସ୍କେଲ୍ଟାକୁ ଆର୍ମ କର୍ଭ ସ୍କେଲ୍ କୁହାହୁଏ ଏବଂ ଏଇଥିରେ ପରଫେକ୍ଟ ସେପ୍ ଆପଣଙ୍କର ବାହାରିଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ କେତେ ରଖିବା, ସେଇ ଜିନିଷଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେମିତିକି ମୁଁ ଏଇଥିରେ 1.5 ଇଞ୍ଚ ଲେଖାଏଁ ରଖିଛି। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ଚାହିଁଲେ ଲାର୍ଜ ସାଇଜ୍ ତକ୍ ଆପଣମାନେ ଡ୍ରେସ୍ 1.5 ମିଟର କପଡ଼ାରେ ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, ଏଇଥିରେ ହେଉଛି 1.5 ଇଞ୍ଚ, 1.5 ଇଞ୍ଚରେ ମୁଁ ପଏଣ୍ଟ ମାର୍କ କରୁଛି, କାହିଁକିନା ଆମକୁ ଯେଉଁ ଡିଷ୍ଟାନ୍ସଟା ସେଇଟା ଇକ୍ୱାଲ୍ ଦରକାର। ବର୍ତ୍ତମାନ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି, ୟାକୁ ଯୋଡ଼ିଦେଲେ ଆମର ଯେଉଁଟାକି କଟିଂ ଆମକୁ ଯେଉଁଥିରେ ଆମେ କରିବା, ସେଇ ପଏଣ୍ଟଟା ଆମକୁ ମିଳିଯିବ। ଏଇଠି ଦେଖନ୍ତୁ, ଯେମିତିକି ଆମର ହିପ୍ର ମାପ 10 ଇଞ୍ଚ ରହିଛି, ତ ତଳେ ଘେରର ମାପ ବି ମୁଁ 10 ଇଞ୍ଚ ରଖୁଛି, କାହିଁକିନା ଯଦି ଆପଣମାନଙ୍କ ପାଖରେ ଟିକେ ଏକ୍ସଟ୍ରା କପଡ଼ା ଥିବ, ହେଲେ ଯାଇକି ଆପଣମାନେ ଏଇଥିରେ ଘେର ବଢ଼େଇ ପାରିବେ। ତ ୟାକୁ ମୁଁ ଷ୍ଟ୍ରେଟ୍ ରଖିଛି, ମାନେ ଏଇଟା ଆମର ଷ୍ଟ୍ରେଟ୍ କୁର୍ତ୍ତି ବନିବ। ବର୍ତ୍ତମାନ ୟାକୁ ଆମେ କାଟିବା। ତ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଦେଲି ଯେଉଁ ଆର୍ମ କର୍ଭ ସ୍କେଲ୍ କଥା, ତ ଆ ମାନେ ନୁହଁ ଯେ ଆପଣମାନେ ଖାଲି ସ୍କେଲ୍ ସାହାଯ୍ୟରେ ହିଁ ବଡ଼ିର ସେପ୍ ଦେଇପାରିବେ, ହାତରେ ମଧ୍ୟ ୟାକୁ ପରଫେକ୍ଟ ସେପ୍ ବନେଇ ପାରିବେ। ତ ଦେଖନ୍ତୁ, ଏବେ ଯେଉଁ ମାର୍କ ଗୁଡ଼ା ଆମେ କରିଥିଲୁ, ବିଲକୁଲ ସେଇ ମାର୍କ ଉପରେ କାଟିଦେବା। ତାପରେ ହେଉଛି ସାଇଡ଼୍ରେ ଯେଉଁଟା ଆମର ଘେର ପାଖର କପଡ଼ା ରହିଛି, ସେଇଟା ଟିକେ ଗୋଟେ ପାର୍ଟ ଜଏଣ୍ଟ ରହିଛି, ସେଇ ଜଏଣ୍ଟ କପଡ଼ାଟାକୁ କାଟିକି ଖୋଲିଦେବା। ତ ଦେଖନ୍ତୁ, ଆମର ଯେଉଁ ୱେଷ୍ଟ ମେଟେରିଆଲ୍, ଯେଉଁଗୁଡ଼ା ୱେଷ୍ଟ କପଡ଼ା ବାହାରିଲା, ବହୁତ ହି ଅଳ୍ପ ବାହାରିଛି, ଖାଲି କାଖ ଆଉ ଅଣ୍ଟା ପାଖରୁ ଟିକେ କପଡ଼ା ବାହାରିଛି। କୁର୍ତ୍ତୀର ଯେଉଁ କାଖ ସେପ୍ଟା, ଆମେ ବାହାର ସେପ୍ ଯେଉଁଟା ଥିଲା 1.5 ଇଞ୍ଚରେ, ସେଇଟା କଟିଂ ହେଇଛି। ପରେ ଫ୍ରଣ୍ଟ ସାଇଡ଼୍ରେ ଆମେ ଫ୍ରଣ୍ଟର କଟିଂ କରିବା। ଏଇଠି କାମ ହେଲା ଯେ ଆପଣମାନେ ଦୁଇ ପିସ୍ କପଡ଼ାକୁ ଅଲଗା ଅଲଗା କରିବେ। ତ ଯେଉଁଟା ଆମେ ଡାଇଗ୍ରାମ କରିଛୁ ନା, ସେଇ କପଡ଼ାଟାକୁ ଉପରକୁ ଆମେ କାଢ଼ିକି ରଖିଦେବା ଏବଂ ଯେଉଁଟା ଆମର ଡାଇଗ୍ରାମ ହେଇନି, ସେଇ କପଡ଼ାଟାକୁ ଆମେ ବ୍ୟାକ୍ ସାଇଡ଼୍ ପାଇଁ ନେବା। ତ ଉପରେ ନେକ୍ ଲାଇନ୍ ରଖିଛି ମୁଁ 3 ଇଞ୍ଚ ଏବଂ ନେକ୍ ଡିପ୍ ରଖିଛି ମୁଁ 3 ଇଞ୍ଚ। ଆପଣମାନେ ଚାହିଁଲେ କୁର୍ତ୍ତୀର ପଛ ବେକର ଡିପ୍ କମ୍ କିମ୍ବା ଅଧିକା କରିପାରନ୍ତି। ତ ମୁଁ ଏଇଟା ଡିପ୍ ଟିକେ କମ୍ ରଖିଛି। ବର୍ତ୍ତମାନ ଦେଖନ୍ତୁ, ଏଇଥିରେ ହେଉଛି ମୁଁ ରାଉଣ୍ଡ ସେପ୍ ଦେଇଦେଇଛି ଏବଂ ଏଇ ଯେଉଁ ସେପ୍ଟାକୁ ଆମେ କାଟିକି କାଢ଼ିଦେବା, ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ ନେକ୍ର କଟିଂ ହେଇଯିବ। ଏଥର ଦେଖନ୍ତୁ, ଏଇ ଯେଉଁ କପଡ଼ାରେ ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ତ ନେକ୍ ଲାଇନ୍ ନେଇଛି ମୁଁ 3 ଇଞ୍ଚ ଏବଂ ନେକ୍ ଡିପ୍ ଏଇଠି ଦେଖନ୍ତୁ, ମୁଁ ଅଧ ଇଞ୍ଚ ଯେଉଁଟା ଆମେ ମାର୍ଜିନ୍ ପାଇଁ କରିଥିଲୁ, ତାକୁ ମୁଁ ଛାଡ଼ିଛି। ତାପରେ ନେଇଛି 6 ଇଞ୍ଚ। ଯଦି ଆପଣମାନେ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ୁନାହାନ୍ତି, ତ 6.5 ଇଞ୍ଚରେ ମାର୍କ କରିପାରନ୍ତି କିମ୍ବା କମ୍ ମଧ୍ୟ କରିପାରନ୍ତି, ଯେମିତିକି 5 ଇଞ୍ଚ କିମ୍ବା 5.5 ଇଞ୍ଚ। ତଳ ନେକ୍ ଲାଇନ୍ଟା ବି ମୁଁ 3 ଇଞ୍ଚରେ ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ବ୍ରଡ଼୍ ରଖିବି। ଯେଉଁମାନଙ୍କୁ ଧରନ୍ତୁ ବ୍ରଡ଼୍ ପସନ୍ଦ ନାହିଁ, ସେମାନେ ତଳକୁ ଟିକେ ମାନେ କମ୍ ଅସାରିଆ ବି କରିପାରନ୍ତି। ତ ମୁଁ ଏଇଠି ହେଉଛି ଟିକେ ହାଫ୍ ସର୍କଲ୍ କରିଦେଇଛି, ସେ ବି ଉପରୁ। ଦେଖନ୍ତୁ, ଏଇଟା 5 ଇଞ୍ଚ ପାଖାପାଖିରୁ ମୁଁ ସର୍କଲ୍ଟା କରିଛି, କାହିଁକି ନା ଏଇଠି ମୁଁ ଟିକେ ଭି ନେକ୍ ଟାଇପ୍ର କଟିଂ କରିବି। ମୋତେ ଏଇ ନେକ୍ଟା ହେଉଛି ବହୁତ ହି ଭଲ ଲାଗେ, ମାନେ ପିନ୍ଧିବା ପାଇଁ ପରଫେକ୍ଟ ଫିଟିଂ ଆସେ, ତା ସହିତ ଲୁକ୍ଟା ବି ଭଲ ଦିଏ। ସେଇଥିପାଇଁ ହେଉଛି ମୁଁ ଏଇ ଟାଇପ୍ର ହିଁ କୁର୍ତ୍ତୀରେ କଟିଂ କରେ। ତ ଆପଣମାନେ ନିଜ ହିସାବରେ ବି ଡିଜାଇନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଆମେ ସେପ୍ଟା ଡ୍ର କରିଛୁ, ତାକୁ ଆପଣମାନେ କଇଁଚି ସାହାଯ୍ୟରେ ଭଲ ଭାବରେ କାଟି ନେବେ। କପଡ଼ାକୁ ଜମାରୁ ହଲେଇବେନି। ଦେଖୁଛନ୍ତି, ମୁଁ ଫାର୍ଷ୍ଟ ରାଉଣ୍ଡରେ କାଟିଲି, ତାପରେ ଯେଉଁଟା ଆମର ଭି ସେପ୍ ଅଛି, ତାକୁ ଟିକେ କଟ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ଆମର ନେକ୍ର ପ୍ୟାଟର୍ନ ରହିବ। କୁର୍ତ୍ତୀର କଟିଂ ସରିବା ପରେ ଦେଖନ୍ତୁ, ଆମେ ସ୍ଲିଭ୍ ପାଇଁ ଯେଉଁ ଅଧ ମିଟର କପଡ଼ା ଅଛି, ୟାକୁ କାଟିବା। ତ ଏଇ ଯେଉଁ କପଡ଼ା ରହିଛି, ଏଇଟା ଟିକେ ତେର୍ଛା କଟ୍ ରହିଛି, ଆଉ ଗୋଟେ ସାଇଡ଼୍ରେ ଟିକେ ସିଧା ଲାଗୁଛି। ତ ଫାର୍ଷ୍ଟ ହେଉଛି ଦେଖନ୍ତୁ, ଆମେ ଏଇଥିରେ କପଡ଼ାର ଯେଉଁ ଚଉଡ଼ାଟା ଅଛି, ସେଇ ହିସାବରେ ୟାକୁ ଆମେ ଫୋଲ୍ଡ କରିବା। ତାପରେ କପଡ଼ାକୁ ସିଧା କରିନେବା। ଏଇଠି କପଡ଼ାକୁ ମୁଁ ଅଲଟେଇ ଦେଇକି ଚାରି ଫୋଲ୍ଡ କରିନେଇଛି। ଆପଣମାନେ ଯେତେବେଳେ ବି ସ୍ଲିଭ୍ ହେଉ କିମ୍ବା କୁର୍ତ୍ତୀ କାଟୁଛନ୍ତି, ଚାରି ଫୋଲ୍ଡ କରିକି ହିଁ କାଟିବେ।
ବର୍ତ୍ତମାନ ମୋର ହାତର ଲମ୍ବ ରହିବ 14 ଇଞ୍ଚ, ତ ସେଇଥିରୁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା, ତା ମାନେ ହେଉଛି 15.5 ଇଞ୍ଚ। କାହିଁକି ନା ଯେଉଁ ବଳକା କପଡ଼ାଟା ରହିବ, ସେଇ ବଳକା କପଡ଼ାରେ ଆମେ ଛାତି ପାଖରେ ଟିକେ ଡିଜାଇନ୍ କରିବା। ତ ସେଇ ହିସାବରେ ଦେଖନ୍ତୁ, ଏଇଥିରେ ହେଉଛି ମୁଁ 15.5 ଇଞ୍ଚରେ ମାର୍କ କରିଛି ଆଉ ଦୁଇଟା ପଏଣ୍ଟକୁ ସିଧା କରିକି ମିଶାଇ ଦେବା। ଏଇଠି ଦେଖନ୍ତୁ, ଯେମିତିକି ଆମର ବନ୍ଦ ପାଖ ଯେଉଁଟା ରହିଛି, ବନ୍ଦ ପାଖରୁ ଆମେ ସେପ୍ ଦେବା ଆରମ୍ଭ କରିବା। ମୁଁ ଏଇଠି 3.5 ଇଞ୍ଚରେ ଡାଉନ୍ ସେପ୍ ଦେଉଛି। ପୁଣି ଆଉ ଗୋଟେ ସାଇଡ଼ରୁ ବି 3.5 ଇଞ୍ଚରେ ଆମେ ଏଇଠି ମାର୍କ କରିଦେବା। ତାପରେ ଏଇ ଦୁଇଟା ପଏଣ୍ଟକୁ ସିଧା କରିକି ଗାର ଟାଣିଦେବେ। ବର୍ତ୍ତମାନ ଆମେ ହାତର ଚଉଡ଼ାଟା ଏଇଠି 9.5 ଇଞ୍ଚ ନେବା। ତ ଦେଖନ୍ତୁ, ଏଇଟା କଣରୁ ଏମିତି ତେର୍ଛା କରିକି ରଖିବା। ତାପରେ ହେଉଛି ଯେଉଁଟା ଫିଟିଂ ଆମର 7.5 ଇଞ୍ଚ ଥିଲା, ମୁଁ ଗୋଟେ ପଏଣ୍ଟ ମାର୍କ କରିଛି। 7.5 ଇଞ୍ଚ ପରେ ପୁଣି ଥରେ ଆମେ ଏଇଠି 2 ଇଞ୍ଚ ଏକ୍ସଟ୍ରା ନେଇନେବା। ତ ଦେଖନ୍ତୁ, ଆପଣମାନେ ଆଉ ଅଧ ଇଞ୍ଚ ବି ଏକ୍ସଟ୍ରା ନେଇପାରନ୍ତି। ସେଇଟା ଯଦି ବଳକା ରହିଯିବ, ଆପଣମାନେ ପରେ କାଟିପାରିବେ। ବର୍ତ୍ତମାନ ଏଇ କଣରୁ ଦେଖନ୍ତୁ, ଯେଉଁଟା ଫିଟିଂ ମାର୍କ ହେଇଛି, ସେଇଠି ଆମେ ଏଇ ଟାଇପ୍ର କର୍ଭ ସେପ୍ ଦେବା। ତ ଏଇଟା ଆମର ହାତ ହେଇଯିବ, ଯେଉଁଟାକି ପରେ ଆମେ ଜଏଣ୍ଟ କରିବା। କପଡ଼ାର ସାମ୍ନା ପଟେ ଆମେ ମହୁରୀର ମାପ ନେବା। ମହୁରୀ ମୋର 5.5 ଇଞ୍ଚ ରଖିଛି। ତାପରେ ଆମର ଯେଉଁଟା କୁର୍ତ୍ତୀର ଏକ୍ସଟ୍ରା ମାର୍ଜିନ୍, ସେଇଟା ବି ଆପଣମାନେ ନେଇନେବେ। ତ ଏଇଠି ଦେଖନ୍ତୁ, ଯେମିତିକି ହେଉଛି ଆମର ଯେଉଁ ସ୍କେଲ୍ ରହିଛି, ଏଇ ସ୍କେଲ୍ରେ ଯେମିତି କର୍ଭ ସେପ୍ ଦେଇଛି ନା, ସେଇ ସେପ୍ ହିସାବରେ ଆପଣମାନେ ପକେଇକି ଏମିତି ଗାର ଟାଣିପାରନ୍ତି କିମ୍ବା ତାକୁ ହାତରେ ଡଟ୍ ଡଟ୍ କରିକି ବି ଆପଣମାନେ ଏମିତି ଦୁଇଟା ପଏଣ୍ଟକୁ ଜଏଣ୍ଟ କରିପାରିବେ। ବର୍ତ୍ତମାନ ଯେଉଁଟା ବାହାର ସାଇଡ଼୍ ଆପଣମାନଙ୍କୁ ଲାଇନ୍ଟା ମାର୍କ ହେଉଛି, ସେଇଟା ହେଉଛି ଆମର କଟିଂ ମାର୍କ। ବର୍ତ୍ତମାନ ଆମେ ଯେଉଁ ଡାଇଗ୍ରାମ କରିଛୁ ନା, ସେଇ ଡାଇଗ୍ରାମ ଉପରେ ଉପରେ କପଡ଼ାକୁ ଏଇ ଟାଇପ୍ର କାଟିଦେବେ। ଯଦି ଆପଣମାନଙ୍କୁ ଲାଗୁଛି କେଉଁଠି ଆପଣମାନଙ୍କର ସେପ୍ ଠିକ୍ ହେଇନି, ତାକୁ ଆପଣମାନେ କଟିଂ ଟାଇମ୍ରେ ମଧ୍ୟ ଠିକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ହେଉଛି ଆମର ହାତ କଟିଯାଇଛି। ତାପରେ ଯେଉଁ ବଳକା କପଡ଼ା ରହିଛି, ତାକୁ ଆମେ ଡିଜାଇନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ହାତର ମଝିରେ ଟିକେ କଟ୍ ଲଗେଇଦେବା। ତାପରେ ଏଇ ଟାଇପ୍ର ଦୁଇଟାକୁ ଖୋଲିକି ରଖିବେ। ଯେମିତି କପଡ଼ା ଥିବ, ସେମିତି ହିଁ ରଖିବେ। ଏଇଠି ଆମେ କପଡ଼ାରେ ଅଧ ଇଞ୍ଚର ସେପ୍ ଭିତରକୁ ଦେଇଦେବା, ଯେଉଁଟାକି ଆମର ଫ୍ରଣ୍ଟ ସ୍ଲିଭ୍ ପାଇଁ କଟିଂ ହେଇଯିବ। ଏଥର ଆମେ ଯେଉଁ ଗାରଟା ପକାଇଥିଲେ ନା, ସେଇ ଗାର ଉପରେ ଫ୍ରଣ୍ଟ ସ୍ଲିଭ୍ର ସେପ୍ ଦେଇକି ଏମିତି କାଟିଦେବେ। ତ ଦେଖନ୍ତୁ, ଏଇଠୁ କିଛି କପଡ଼ା ଆମର କାଟିକି ବାହାରି ଯାଇଛି। ତାପରେ ହେଉଛି ଆପଣମାନଙ୍କୁ ସ୍ଲିଭ୍ରେ ମଧ୍ୟ ଜଣାପଡ଼ିବ, ଫ୍ରଣ୍ଟ ସାଇଡ଼୍ଟା ଟିକେ ଆପଣଙ୍କର କମ୍ ଲାଗିବ। ହାତ କାଟିବା ପରେ ଯେଉଁ ବଳକା କପଡ଼ା ରହିଛି ନା, ସେଇଥିରେ ହେଉଛି ମୁଁ 13 ଇଞ୍ଚ ଲମ୍ବ ନେଇଛି କପଡ଼ାରେ ଏବଂ ଚଉଡ଼ାଟା ରଖିବି 9 ଇଞ୍ଚ, ଯେଉଁଟାକି ମୁଁ ଛାତି ପାଖରେ ଲଗେଇବି। ଏବଂ ଏଇ କପଡ଼ାଟା ହେଉଛି ମୋର କାନ୍ଧ ପାଖରୁ ଜଏଣ୍ଟ ହେବ, ସେଇଥିପାଇଁ ମୁଁ ଲେନ୍ଥ ୱାଇଜ୍ ୟାକୁ 13 ଇଞ୍ଚ ନେଇଛି। ତ ଆପଣମାନେ ନିଜ ନିଜ ହାଇଟ୍ ହିସାବରେ ଲେନ୍ଥକୁ ବଢ଼େଇ ପାରିବେ। ତ ଏଇଠି ମୁଁ ଆଉ 1 ଇଞ୍ଚ ବି ବଢ଼େଇ ଦେଲି, ଯେଉଁଟାକି ଷ୍ଟିଚ୍ ମାର୍ଜିନ୍ ମୁଁ ନେଇଛି, ମାନେ 14 ଇଞ୍ଚ ଆମର ନିଆ ହେଇଛି। ବର୍ତ୍ତମାନ ଏଇ କପଡ଼ାଟା ହେଉଛି ଆମର ଡିଜାଇନରେ ଲାଗିବ। ଏଇଠି ଦେଖନ୍ତୁ, ଦୁଇଟା ପିସ୍ ଆମର ମିଳିଛି, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ ଲାଗିବ। ତାପରେ ହେଉଛି ଯେଉଁ ବଳକା କପଡ଼ା ଥିଲା, ଏଇଥିରେ ହେଉଛି ମୁଁ କ୍ରସ୍ କଟ୍ କପଡ଼ା କାଟୁଛି। ଏଇଟା ଆମେ ବେକ ପଟିରେ ବସେଇବା, ଯେଉଁ ବେକ୍ ସାଇଡ଼୍ରେ ଆମର। ବର୍ତ୍ତମାନ ଆମେ ସିଲେଇ କରିବା। ତ ଦେଖନ୍ତୁ, କୁର୍ତ୍ତୀର ଗୋଟେ ବର୍ଡ଼ରକୁ ମୁଁ ନେଇକି ମଝିରେ ବସେଇଛି, ତା ସାଇଡ଼୍ରେ ଟିକେ ଲେସ୍ ଲଗେଇ ଦେଇଛି ଏବଂ ଏଇଟା ହେଉଛି ମୁଁ ଉପରୁ 5.5 ଇଞ୍ଚରେ ଲଗେଇଛି। ତାପରେ ହେଉଛି ଏଇ ଯେଉଁ କପଡ଼ାଟା ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ବସେଇବା କହୁଥିଲୁ, ୟାକୁ ଆଣିକି ଏମିତି ସାଇଜ୍ କରିକି ରଖିବେ। ଏଥର ଆପଣଙ୍କ କୁର୍ତ୍ତୀ ସିଧା ଅଛି, ତାପରେ କପଡ଼ା ବି ଉପରକୁ ସିଧା ହେଇକି ଅଛି। ଏଇ କପଡ଼ାଟାକୁ ଏବେ ଆପଣମାନେ ଏମିତି ଅଲଟେଇ ଦେବେ, ମାନେ କୁର୍ତ୍ତୀର ସେ ପଛ ସାଇଡ଼କୁ ପଳେଇବ। ଏମିତି ପଳେଇ ସାରିବା ପରେ ଦେଖନ୍ତୁ, ଆପଣମାନେ ଏଇଥିରେ ଆର୍ମପିନ୍ ଲଗେଇଦେବେ। ଆଉ ଦେଖୁଛନ୍ତି, ଲେସ୍ ଗୁଡ଼ା ମୋର ଟିକେ ଉପରୁ ରହିଛି, ଯେମିତିକି ମୋର ଟିକେ କାଚ ରହିଛି, ତ ମୁଁ ସେଇଥିରୁ ହେଉଛି କାଚ କାଢ଼ି ଦେଇଛି। ବର୍ତ୍ତମାନ ଆମେ ସିଲେଇ କରିବା ଆରମ୍ଭ କରିବା। ଆମର ନେକ୍ର ପ୍ୟାଟର୍ନ ଯେମିତି ଅଛି, ତା ସାଇଡ଼୍ରେ ଇକ୍ୱାଲ୍ ମାର୍ଜିନ୍ ଛାଡ଼ିକି ଆମେ ତାକୁ ସିଲେଇ କରିବା, ହେଲେ ଯାଇକି ଆମର ସିଲେଇ ଫିନିସିଂ ଆସିବ। ତ ଦେଖନ୍ତୁ, ଯେମିତି ସେପ୍ର ମୋର ନେକ୍ କଟିଂ ହେଇଛି, ବିଲକୁଲ ସେମିତି ମୁଁ ୟାକୁ ବୁଲେଇ ବୁଲେଇ ସିଲେଇ କରୁଛି। ମନେ ରଖିବେ, ଯେତେବେଳେ ବି ଆପଣମାନେ ସିଲେଇରେ କୌଣସିଟି ବି କଣ କାଢ଼ିବା ପାଇଁ ଚାହୁଁଛନ୍ତି, ସେଇ ପାଖରେ ଛୁଞ୍ଚିକୁ ତଳକୁ ରଖିବେ କପଡ଼ା ଭିତରକୁ। ତାପରେ ଯାଇକି ଆପଣମାନେ ପ୍ରେସର ଫୁଟ୍କୁ ଉଠେଇକି କପଡ଼ାକୁ ବୁଲେଇବେ, ହେଲେ ଯାଇକି ଆପଣଙ୍କର କଣଟା ପରଫେକ୍ଟ ସିଲେଇ ହେବ। ତ ଦେଖନ୍ତୁ, ଏଇଟା ଫିନିସିଂ କରିବା ପାଇଁ ଯେମିତିକି ମୁଁ ସିଲେଇ କରୁଛି ପରଫେକ୍ଟ ମାର୍ଜିନ୍ ଛାଡ଼ିକି, ତେବେ ଯାଇକି ଆମର ନେକ୍ର ପ୍ୟାଟର୍ନଟା ବି ଠିକ୍ ଦିଶିବ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ବୁଲେଇ ବୁଲେଇକି ସିଲେଇକି କମ୍ପ୍ଲିଟ୍ କରିବେ। ନେକ୍ର ଚାରିପଟେ ସିଲେଇ କରିବା ପରେ ଦେଖନ୍ତୁ, ଆମର ଯେଉଁ ସିଲେଇ ମାର୍ଜିନ୍ ଯେତିକି କପଡ଼ା ରହିଛି, ସେତିକି ଛାଡ଼ିକି ଆପଣମାନେ କପଡ଼ାକୁ କାଟିକି କାଢ଼ିଦେବେ।
ବର୍ତ୍ତମାନ ଆମର ବେକକୁ ଭଲ ଭାବରେ ବସେଇବା ପାଇଁ ଦେଖନ୍ତୁ, ମୁଁ ଯେଉଁଠି କର୍ଭ ହେଇଛି ନା, ଛୋଟ ଛୋଟ କଟ୍ ଲଗାଉଛି, ମାନେ ଆମେ ଏକ୍ସଟ୍ରା କପଡ଼ାଟାକୁ କାଢ଼ି ଦେଉଛୁ। ତାପରେ ହେଉଛି ଯେତେବେଳେ ଆମେ କପଡ଼ାଟା ଅଲଟେଇବା ନା, ସେତେବେଳେ ଆମର ଫିନିସିଂରେ ନେକ୍ର ଡିଜାଇନଟା ବାହାରିବ। ସେଇଥିପାଇଁ ଏଇ ଟାଇପ୍ର ଛୋଟ ଛୋଟ କଟାଯାଏ। ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ଅଲଟେଇ ଦେଉଛି। ଏଇଠି ଦେଖନ୍ତୁ, ଯେଉଁ ଆମର ଭି ଟାଇପ୍ର ଆମେ ସେପ୍ ଦେଇଥିଲୁ ନା, ସେ କପଡ଼ାଟାକୁ ମୁଁ କାଟି ଦେଉଛି, ମାନେ ସିଲେଇ ପାଖକୁ ଭିଡ଼େଇକି ସିଲେଇକୁ ଛୁଇଁବନି। ତାପରେ ହେଉଛି ଆମର ଯେମିତି ନେକ୍ଟା ଡିଜାଇନ୍ ଥିବ, ସେଇ ଟାଇପ୍ର ଆପଣମାନେ ୟାକୁ ସିଲେଇ କରିନେବେ। ଦେଖନ୍ତୁ, ବହୁତ ଇଜି, ଆପଣମାନେ ଏଇ ଟାଇପ୍ର ସିଲେଇ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ପରଫେକ୍ଟ ଫିନିସିଂ ରହିବ। ଏଥର ଆମେ ଯେଉଁ ପଟିଟା ବସେଇଛୁ ନା, ତାର ସାଇଡ଼୍ରେ ଏଇ ଟାଇପ୍ର ଆପଣମାନେ ସିଲେଇ କରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଲେସ୍ ଲଗାଇବା ପାଇଁ ଚାହୁଁଥିବେ, ତ ଏଟ୍ ଏ ଟାଇମ୍ ଏଇଥିରେ ଲେସ୍ ବି ଲଗାଇ ପାରିବେ। ତ ମୁଁ ଫାଷ୍ଟ ହେଉଛି ୟାକୁ ସିଲେଇ କରିଦେଉଛି, କାହିଁକି ମୋର ଯେଉଁ ଲେସ୍ଟା ଅଛି ସେଥିରେ ମିରର୍ ୱାର୍କ ହେଇଛି। ତ ମୁଁ ଭାବୁଛି ଲେସ୍କୁ ପରେ ହାତରେ ସିଲେଇ କରିବି। ଯଦି ମିରର୍ ଗୁଡ଼ା ସିଲେଇ ସମୟରେ ପିଟି ହେଇକି ଭାଙ୍ଗିଗଲେ ଭଲ ଦେଖାଯିବନି। ତ ଆପଣମାନେ ଚାହିଁଲେ ଏଇଥିରେ ଯେମିତିକି ଆମର କପଡ଼ାର ପାଇପିଂ ଟାଇପ୍ର ମଧ୍ୟ ଆପଣମାନେ ଦେଇପାରିବେ, ସେଇଟା ବି ବହୁତ ସୁନ୍ଦର ଲାଗିବ, ଯାହାଦ୍ୱାରା କି ଆପଣଙ୍କର କୁର୍ତ୍ତି ଆଉ ମଝି ପ୍ୟାଟର୍ନ ପାଖରେ ହେଉଛି ଗୋଟେ ପାର୍ଟିସନ୍ ଲୁକ୍ ଆସିବ। ଏଇଠି ତଳ କପଡ଼ାଟାକୁ ବି ମୁଁ ମଡ଼ିକି ସିଲେଇ କରିଦେଇଛି, କାହିଁକିନା ଆଗରୁ ମୁଁ ଷ୍ଟିଚ୍ ମାର୍ଜିନ୍ ଛାଡ଼ିଥିଲି। ଆଉ ସାଇଡ଼୍ରେ ବି ଏଇଟା ପୁରା କଡ଼େ କଡ଼େ ସିଲେଇ କରୁଛି, ଯେମିତିକି ଫିନିସିଂ ଲୁକ୍ ଆସିବ କହିକି। ଏଇଠି ଦେଖନ୍ତୁ, ମୁଁ ଲେସ୍କୁ ବି ବସେଇ ନେଇଛି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ ଡିଜାଇନଟା କେମିତି ଲାଗୁଛି କହି। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଆମେ ପଟି ବସେଇବା। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ ଯେଉଁ କୁର୍ତ୍ତି କପଡ଼ା ଆମେ କାଟିଥିଲୁ ତାକୁ ରଖିବେ। ତାପରେ 1.5 ଇଞ୍ଚ ଚଉଡ଼ାର ଗୋଟେ କ୍ରସ୍ କଟ୍ କପଡ଼ା ନେବେ। ତ ଏଇଠି ବର୍ତ୍ତମାନ ଆମେ ତିନିଟା କପଡ଼ାକୁ ସମାନ ଭାବରେ ରଖି, ଯେମିତିକି ଆପଣଙ୍କ ପ୍ରେସର ଫୁଟ୍ ଯେତିକି ଡିଷ୍ଟାନ୍ସ ରହିଛି, ସେଇ ହିସାବରେ ଆପଣମାନେ ୟାକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆମର ଯେଉଁ କର୍ଭ ସେପ୍ ରହିଛି ରାଉଣ୍ଡ, ତ ସେଇଥିରେ ହେଉଛି ଆମେ ଛୋଟ ଛୋଟ କଟ୍ ଲଗାଇବା। ଏଇଥିରେ ଛୋଟ ଛୋଟ କଟ୍ ଲଗାଇଦେଲେ ଆମର ଯେମିତି ରାଉଣ୍ଡ ସେପ୍ ରହିଛି, ସେଇ ସେପ୍ଟା ପରଫେକ୍ଟ ଆସିବ। ତେଣୁ ଏଇ ଟାଇପ୍ର ଆପଣମାନଙ୍କୁ କଟ୍ ଲଗାଇବା ଦରକାର। ବର୍ତ୍ତମାନ କପଡ଼ାଟାକୁ ହେଉଛି ତଳକୁ ମଡ଼ିକି ମୁଁ ଉପର ପଟୁ ସିଲେଇ କରୁଛି। ଉପର ପଟୁ ଏଇଥିପାଇଁ ଯେ ମୁଁ ଷ୍ଟିଚ୍ ମାର୍ଜିନଟା ସମାନ ରଖିବା ପାଇଁ ଚାହୁଁଛି, ଯାହାଦ୍ୱାରା କି ଆମର କୁର୍ତ୍ତୀର ଲୁକ୍ଟା ଭଲ ଆସିବ। ତ ଦେଖନ୍ତୁ, ଆପଣମାନେ ବି ଏଇ ଟାଇପ୍ର କରିକି ସିଲେଇବେ। ଯେଉଁଠି କର୍ଭ ଥିବ, ଆପଣମାନେ ବୁଲେଇକି ତାକୁ ସିଲେଇବେ। ଏଥର ହାତର ମହୁରିକୁ ଆମେ ମଡ଼ିବା। ତ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚ କପଡ଼ାକୁ ମଡ଼ିଛି, ଯେମିତିକି ଅଧ ଇଞ୍ଚ ଫାଷ୍ଟ ଫୋଲ୍ଡ କରିଛି, ତାପରେ ପୁଣି ଥରେ ଅଧ ଇଞ୍ଚ ଏବଂ ସାଇଡ଼୍ରେ ସିଲେଇ କରିବା। ଯେମିତିକି ଆପଣମାନଙ୍କୁ ଯଦି ହାତର ଲେନ୍ଥଟା ବଢ଼ାଇବା ପାଇଁ ଚାହୁଁଥିବେ, ଆଉ ଯେଉଁ ବଳକା କପଡ଼ା ଥିଲା ନା, ତାକୁ ବି ଜଏଣ୍ଟ କରିକି କରିପାରିବେ। ମଝିରେ ଆପଣମାନେ ଟିକେ ପାଇପିଂ ଟାଇପ୍ର ଏବଂ ତଳେ ଟିକେ ପାଇପିଂ ଲଗେଇଦେଲେ ତାର ଗୋଟେ ପ୍ୟାଟର୍ନ ବନିଯିବ। ତ ଏଇ ଟାଇପ୍ର ଆମେ ମହୁରିକି ବି ସିଲେଇ ନେବା। ଏଥର ସାମ୍ନା ପଟ କୁର୍ତ୍ତିକୁ ମୁଁ ସିଧା କରି ରଖିଛି ଏବଂ ପଛପଟରେ ଯେଉଁଟା ଆମର କୁର୍ତ୍ତି କପଡ଼ା ଥିଲା, ତାକୁ ଆମେମାନେ ଏଇ ଟାଇପ୍ର ଅଣ୍ଟେଇକି ରଖିବା, ମାନେ ସିଧା ଗୁଡ଼ା ଭିତରକୁ ରହିବ ଏବଂ ଅଣ୍ଟା କପଡ଼ାଟା ଆମର ଯେମିତି ଉପରକୁ ଦେଖାଯିବ। ଏଇଠି ଏବେ ଆମେ କାନ୍ଧ ଗୁଡ଼ା ଯୋଡ଼ି ଦେବା। ଆମେ କପଡ଼ା କାଟିବା ସମୟରେ ଯେଉଁ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିଥିଲୁ ନା, ସେ ଅଧ ଇଞ୍ଚ ହିସାବରେ ଆମର କାନ୍ଧ ଜଏଣ୍ଟ ହେବ। ଏଇଠି କାନ୍ଧ ଜଏଣ୍ଟ ହେଇଯିବା ପରେ ଦେଖନ୍ତୁ, ଏବେ ଆମେ ହାତକୁ ଏଇଠି ଲଗେଇବା। ତ ହାତର ଆପଣମାନେ ଦେଖନ୍ତୁ, ଯେଉଁଟା ଆପଣଙ୍କର ଛୋଟ ଟିକେ କଟା ହେଇଛି, ସେଇଟା ହେଉଛି ଆମର ସାମ୍ନା ପଟେ ଲାଗିବ। ତ ଏଇଠି ଆପଣମାନେ ଯେମିତିକି ସିଧା କରିକି ଆଗ କୁର୍ତ୍ତି ଯେମିତି ପିନ୍ଧନ୍ତି, ସେଇ ଟାଇପ୍ର ସିଧା ରଖିବେ କପଡ଼ାକୁ ବି। ତାପରେ ଆମର ଯେଉଁଟା ହାତର କପଡ଼ା ଥିବ ନା, ତାକୁ ଆପଣମାନେ କାନ୍ଧ ଉପରକୁ ଅଣ୍ଟେଇ ଦେବେ। ଏଇଠି ଦେଖନ୍ତୁ, ଅଣ୍ଟେଇବା ପରେ ଯେଉଁଠି ଆମେ କଟ୍ ଲଗେଇଥିଲୁ, ତାକୁ ଆମେ କାନ୍ଧର ସିଲେଇ ସହିତ ସମାନ ରଖିକି ମଝିରୁ କପଡ଼ାକୁ ସିଲେଇ କରିବା ଆରମ୍ଭ କରିବା। ତ ଏଇଟା ଯେଉଁ ସିଲେଇ କରିବା ସମୟରେ ଆପଣମାନେ କପଡ଼ାକୁ ଟାଣିବେନି, ଖାଲି ହାତରେ ବୁଲେଇବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ବୁଲେଇ ବୁଲେଇକି ସିଲେଇ କରୁଛି। ଯଦି ଆପଣମାନେ କପଡ଼ାକୁ ଟଣାଟଣି କରିଦେଉଛନ୍ତି, ଆପଣଙ୍କ ହାତର ଫିଟିଂ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ଆପଣମାନେ କେବଳ କପଡ଼ାକୁ ବୁଲେଇ ବୁଲେଇ ସିଲେଇ କରିବେ। ଗୋଟେ ସାଇଡ଼୍ ହାତଟା ସିଲେଇ କରିସାରିବା ପରେ ପୁଣି ଥରେ ସେଇ ମଝିରୁ ହିଁ ଆପଣମାନେ ସିଲେଇ କରିବେ। ଏଇଥିରେ କ'ଣ ହୁଏ କି ଆପଣଙ୍କର ହାତ ଭଲ ଭାବରେ ଲାଗିଥାଏ। ଆଉ ଯଦି ଆପଣମାନେ ଗୋଟେ ସାଇଡ଼ରୁ ସିଲେଇ କରିବା ଆରମ୍ଭ କରିବେ, ସେଇଟା ହେଉଛି ଆପଣଙ୍କର ଆଗ ପଛ ହେଇଥାଏ। ଆମେ ଗୋଟେ ସାଇଡ଼ର ହାତ ଯେମିତି ଲଗେଇଲୁ, ବିଲକୁଲ ଏଇ ସାଇଡ଼ରେ ବି ଆପଣମାନେ ହାତକୁ ସେମିତି ସାନ ବଡ଼ ଦେଖିକି ଲଗେଇ ନେବେ।
ହାତ ଜଏଣ୍ଟ ହେଇସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ଫିଟିଂ ସମୟ। ତ ଫିଟିଂ କରିବା ପାଇଁ ଦେଖନ୍ତୁ, ମୁଁ ଯେମିତି ହାତକୁ ଉପରକୁ କରିକି ରଖୁଛି, ଆପଣମାନେ ସେମିତି ହାତକୁ ଉପରକୁ କରିକି ରଖିବେ, ହେଲେ ଯାଇକି ଆପଣଙ୍କର ଫିଟିଂଟା ଭଲ ଆସିବ। ଯେମିତିକି ଦେଖନ୍ତୁ, ହାତକୁ ଯେତେବେଳେ ଆପଣମାନେ ଏଇ ଟାଇପ୍ର ଉପରକୁ କରିଦେଉଛନ୍ତି ନା, ସେଇ ସମୟରେ ହେଉଛି ଆପଣଙ୍କର ସିଲେଇଟା ଏଇଠି ଭଲ ଭାବରେ ଆସିଯିବ। ତ ଦେଖନ୍ତୁ, ଆମର ଆଗରୁ ଯେମିତି ମାର୍କ ହେଇଛି, ଏଇଠି ଏବେ ଆମେ ସେଇ ହିସାବରେ ଫିଟିଂ ମାର୍କ ଲଗେଇବା। ତ ଫାର୍ଷ୍ଟ ହେଉଛି ମୁଁ ମହୁରି ମାପ ନେଉଛି। ଯେମିତିକି ମହୁରି ଆମର ଥିଲା ଏଇଠି 5.5 ଇଞ୍ଚ, 5.5 ଇଞ୍ଚରେ ମାର୍କ କରିଛି ଏବଂ ଗୋଟେ ସାଇଡ଼୍ରେ ହେଉଛି ଆମର ବଡ଼ିର ମାର୍କ ଆଗରୁ ରହିଛି। ଏଇଠି ସେଇ ହିସାବରେ ଏବେ ଦେଖନ୍ତୁ, 38 ଇଞ୍ଚର ଅଧା 19 ଇଞ୍ଚରେ ମୁଁ ମାର୍କ କରିବି। ତ ଏଇ ଯେଉଁ ଗାରଟାକୁ ବି ମୁଁ ଆଉ ଥରେ ମାର୍କ କରିଦେଉଛି, ଆପଣମାନଙ୍କୁ ଭଲ ଭାବରେ ଦେଖାଯିବ। ଛାତିର ମାପ ନେଇସାରିବା ପରେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ର ଯେଉଁ ହାତଟା ଅଛି, ଏଇଠି ବି ମୁଁ ମହୁରି 5.5 ଇଞ୍ଚରେ ମାର୍କ କରିଦେଇଛି। ବର୍ତ୍ତମାନ ଅଣ୍ଟାର ମାପ, ଯେଉଁଟା ଆମର ଅଣ୍ଟା ଗଲେଇ 34 ଇଞ୍ଚ ଥିଲା, ତାର ଅଧା 17 ଇଞ୍ଚରେ ଆମେ ଗୋଟେ ମାର୍କଟା କରିବା। ତ ଏଇଠି ଆମକୁ ଛାତି ଆଉ ଅଣ୍ଟାର ଦୁଇଟା ମାପ ମିଳିଯାଇଛି। ଏଥର ଆମେ ତଳ ପାଖରେ ହିପ୍ର ମାପ ନେବା। ତ ଏଇଟା ଦେଖନ୍ତୁ, 40 ଇଞ୍ଚର ଅଧା ହେଉଛି 20 ଇଞ୍ଚ। ତ 20 ଇଞ୍ଚରେ ମୁଁ ଗୋଟେ ମାର୍କଟା କଲି। ଏବେ ଏଇ ଯେଉଁ ସାଇଡ଼୍ରେ ତିନିଟା ଆମକୁ ପଏଣ୍ଟ ମିଳିଲା ନା, ଏଇ ତିନିଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ତ ସାଇଡ଼୍ରେ ହେଉଛି ମୁଁ ଆଲପିନ୍ ଲଗେଇଛି, ଯାହାଦ୍ୱାରା କି କପଡ଼ାଟା ଆମର ସ୍ଲିପ୍ ହେବନି। ଆପଣମାନେ ବି ଏଇ ଟାଇପ୍ର ପିନ୍ଅପ୍ କରିନେବେ। ଛାତି ମାପ ଆଉ ଅଣ୍ଟା ମାପରେ ଯେଉଁ ଆମେ ପଏଣ୍ଟ ମାର୍କ କରିଥିଲେ, ତାକୁ ଆପଣମାନେ ଦୁଇଟା ପଏଣ୍ଟକୁ ଯୋଡ଼ିଦେବେ। ତାପରେ ଅଣ୍ଟାରୁ ଯେଉଁଟା ହିପ୍ ମାର୍କ ହେଇଛି, ସେଇ ଦୁଇଟା ପଏଣ୍ଟକୁ ବି ଯୋଡ଼ିଦେବେ। ଏଥର ଦେଖନ୍ତୁ, ଯେଉଁ ଆପଣଙ୍କ ଛାତିରୁ ମହୁରି ଯାଏଁ ତାକୁ ମଧ୍ୟ ଯୋଡ଼ିଦେବେ। ତ ମୁଁ ସ୍କେଲ୍ ସାହାଯ୍ୟରେ ଯୋଡ଼ୁଛି, ଆପଣମାନେ ଚାହିଁଲେ ହାତରେ ମଧ୍ୟ ତାକୁ ଗାର ଟାଣିପାରନ୍ତି। ତ ଏଇଠି ଦେଖନ୍ତୁ, ଯେମିତିକି ଆମେମାନେ ମାର୍କ କରିଛେ, ଏଇଟା ହେଉଛି ଆମର ଫିଟିଂ ଲାଇନ୍। ଏଥର ଦେଖନ୍ତୁ, ଯେଉଁଟା ଆମର ଫିଟିଂ ମାର୍କ ରହିଛି, ସେ ଫିଟିଂ ମାର୍କ ଉପରେ ଆମେ ଏଇ ଟାଇପ୍ର ସିଲେଇ କରିକି କମ୍ପ୍ଲିଟ୍ କରିବା। ଏଇଠି ଆପଣଙ୍କର ଯେଉଁ ଫିଟିଂ ପାଖଟା ଦେଖନ୍ତୁ, ହାତରୁ ଯେଉଁଟା ଛାତି ଯାଏଁ ଆସିଛି, ସେ ଗାରଟା ଏଇ ଟାଇପ୍ର ସିଧା ରହୁଥିବ, ହେଲେ ଆପଣଙ୍କ କାଖ ପାଖରେ କପଡ଼ା ଜମା ହେଇକି ରହିବନି। ତ ଏଇଟା ଛାତିରୁ ଆପଣମାନେ ଅଣ୍ଟା, ତାପରେ ହେଉଛି ଅଣ୍ଟାରୁ ହିପ୍ ଯାଏଁ ଏଇ ଟାଇପ୍ର ହିଁ ସିଲେଇ କରିବେ। ଯଦି ଆପଣଙ୍କୁ ଲାଗିଲା ଆପଣଙ୍କର ଫିଟିଂ ପରଫେକ୍ଟ ଅଛି, ତ ଆପଣମାନେ ଆଉ ଗୋଟେ ଦୁଇଟା ସିଲେଇ ସେଇଠି କରିପାରିବେ। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ରେ ବି ଆମେ ସେଇ ଟାଇପ୍ର ମହୁରିରୁ ସିଲେଇ ଆରମ୍ଭ କରିବା ଏବଂ ଯେଉଁଟା ଆମର ଫିଟିଂ ମାର୍କ ରହିଛି, ତା ଉପରେ ହିଁ ଆପଣମାନେ ସିଲେଇ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ସିଲେଇ କରିକି ୟାକୁ କମ୍ପ୍ଲିଟ୍ କରିନେବେ। ଏଥର ଆମର ଯେଉଁଟା ହିପ୍ ପାଖରେ କଟା ରହିଛି, ଏଇଠି ଆମେ ସାଇଡ଼୍ ସ୍ଲିଟ୍କୁ ସିଲେଇ କରିବା। ସେଇଥିପାଇଁ ହେଉଛି ଫାର୍ଷ୍ଟ ତଳ କପଡ଼ା ଯେଉଁଟା ଅଛି, ଆମେ 1 ଇଞ୍ଚ ମାର୍ଜିନ୍ ଛାଡ଼ିଥିଲୁ। ତ 1 ଇଞ୍ଚର କପଡ଼ାକୁ ଅଧ ଅଧ ଇଞ୍ଚ ଏଇ ଟାଇପ୍ର ଫୋଲ୍ଡ କରିକି ସିଲେଇ କରିବା ଆରମ୍ଭ କରିବା। ସିଲେଇ କରିବା ସମୟରେ ଯେଉଁଟାକି ହେଉଛି ଆମର କପଡ଼ାଟାକୁ ସାଇଡ଼୍ରେ ପୁରା ଆପଣମାନେ ସିଲେଇ କରିବେ, ହେଲେ କ'ଣ ହେବ କି କୁର୍ତ୍ତୀରେ କିମ୍ବା ଆମର ଯେମିତିକି ସଲୱାରରେ ଆଉ ଗୋଟେ ଷ୍ଟିଚ୍ ପଡ଼ିଥାଏ, ସେଇଟା ହେଉଛି ଆମେ ସାମ୍ନା ପଟେ ପରେ ପକାଇବା। ତ ଏଇଟା ଦେଖନ୍ତୁ, ଆପଣମାନେ ସିଲେଇ କରିବା ସମୟରେ ସମାନ ଯଦି ଭାଙ୍ଗ କରିଥିବେ ନା, ସେଇଟା ଭଲ ଲାଗିବ। ଯଦି ଆପଣମାନେ ମୋଟା ପତଳା ସିଲେଇ କରୁଛନ୍ତି, ସେଇଟା ଦେଖିବାକୁ ଏତେ ସୁନ୍ଦର ଲାଗିବନି। ତ ଏଇଠି ହିପ୍ ପାଖକୁ ପହଞ୍ଚିବା ପରେ ଦେଖନ୍ତୁ, ଛୁଞ୍ଚିକୁ ମୁଁ ଭିତରେ ରଖିକି କପଡ଼ାକୁ ବୁଲେଇ ଦେଇଛି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ର ଯେଉଁ ଖୋଲା କପଡ଼ା ରହିଛି, ସେ କପଡ଼ାକୁ ବି ଆମେ 1 ଇଞ୍ଚରେ ଏଇ ଟାଇପ୍ର ଫୋଲ୍ଡ କରିବା। ମାନେ ଅଧ ଇଞ୍ଚ କପଡ଼ା ଭିତରକୁ ଗଲା ଆଉ ଅଧ ଇଞ୍ଚ ଫୋଲ୍ଡ ହେଲା। ଏବେ ଏଇଠି ଦେଖନ୍ତୁ, ଟିକେ ସ୍କୋୟାର ଟାଇପ୍ର ଆସିଯିବ। ଏଇଠି ଛୁଞ୍ଚିକୁ ରଖିକି ପୁଣି ଥରେ ଆପଣମାନେ ବୁଲେଇବେ। ଏଇ ଟାଇପ୍ର କପଡ଼ାକୁ ବୁଲେଇକି ଧାରେ ଧାରେ ସିଲେଇ କରିବେ, ହେଲେ ଆପଣଙ୍କର ଫିନିସିଂ ରହିବ। ଠିକ୍ ସେମିତି ଆଉ ଗୋଟେ ସାଇଡ଼୍କୁ ବି ଆମେ ସିଲେଇ କରିକି କମ୍ପ୍ଲିଟ୍ କରିଦେବା। ଏଇଠି ବି ଯେମିତି ଆମର ହିପ୍ ମାପ ପାଖରେ ହେଉଛି ଟିକେ ସ୍କୋୟାର ସେପ୍ କରିକି ତାପରେ ହେଉଛି ୟାକୁ ସିଲେଇ କରିନେବେ। ତ ଦେଖନ୍ତୁ, ଏଇଟା ହେଉଛି ବହୁତ ହି ସହଜ। ଯଦି ଆପଣମାନେ କୌଣସିଟି ବୁଝିପାରୁନାହାନ୍ତି, ତ ମୋତେ କମେଣ୍ଟ କରିବେ। ମୁଁ ନିହାତି ଭାବରେ ୟା ପାଇଁ ଗୋଟେ ଛୋଟ ଭିଡ଼ିଓଟା ନେଇକି ଆସିବି, ଆପଣମାନେ ଯେମିତି କ୍ଲିଅର୍ ବୁଝିପାରିବେ। ଏଇଠି ଏକାବେଳେ ଆପଣମାନେ ତଳ ପାଖଟା ବି ମଡ଼ିକି ସିଲେଇ କରିଦେବେ। ତ ଦେଖନ୍ତୁ, ଏଇଟା ବି ସିଲେଇ କରିକି ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ଏବେ ହେଉଛି ଏଇଟା ଆମର କୁର୍ତ୍ତୀର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଦେଖୁଛନ୍ତି ତ, କେତେ କମ୍ କପଡ଼ାରେ ଆପଣଙ୍କର ଲାର୍ଜ ସାଇଜ୍ ତକ୍ ଡ୍ରେସ୍ ଆପଣମାନେ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତିକି ଯାଇ ରହୁଛି, ବାଏ।